ଦେଖ ଭାଇ, ଏଇଟା ହେଉଛି ଗଡ଼ାଣିଆ, ଦେଖିପାରୁଥିବ। ଏଇଟା ଭାଇ ଗଡ଼ାଣିଆ, ଆଉ ସେପଟେ ଗାଡ଼ି କ'ଣ ଆସିଲେ ଜଣା ପଡ଼େନି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ବିନା ହରେନରେ, କାହିଁକିନା ଗାଡ଼ି ଗୁଡ଼ାକ ବି ଆସିଛି।
A few moments later.
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ସମସ୍ତଙ୍କୁ ପୁରା ବିନ୍ଦାସରେ ଥିବ। ଆଉ ଦେଖ ଭାଇ, ମୁଁ ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରୁଛି। ମୁଁ ବର୍ତ୍ତମାନ ଯାଉଛି, ଯେହେତୁ ଭଗବାନଙ୍କର ଗୋଟିଏ ସ୍ଥାନକୁ ଯାଇଥିଲି, ଆଉ ଯେହେତୁ ବର୍ତ୍ତମାନ ଯାଇକି, ଯେହେତୁ ଆଜି ସୋମବାର ଅଟେ। ଆଉ ଦେଖିପାରୁଛୁ, ଏଇଠି ହେଉଛି ଆମ ଭଗବାନ ଅଛନ୍ତି। ଏଇଟା ହନୁମାନ ବଜରଙ୍ଗବଲି ଟେମ୍ପଲଟା। ଦେଖନ୍ତୁ, ଏଇଟା ବି ହାଫ୍ ଅଛି। ବର୍ତ୍ତମାନ ଦେଖ ଭାଇ, ମୁଁ ଯିବି, କେଉଁଠିକି ଯିବି? ମୁଁ ଉଦୟଗିରି ଟିକେ ଯିବି। ଆପଣମାନେ ତ ଜାଣିଛନ୍ତି, ବହୁତ ମାନେ ଆପଣମାନଙ୍କୁ ପୁରା ମାନେ ଡାଇରେକ୍ଟ ସେଇଠି ଗଲେ ହିଁ ଆପଣମାନଙ୍କୁ କିଛି ନୂଆ ଦୃଶ୍ୟ ଦେଖେଇବି। ଯେହେତୁ ଦେଖିବା, ବର୍ଷା ପାଣି ଆଇଲେ ଦେଖେଇ ପାରିବିନି। ବର୍ତ୍ତମାନ ସମସ୍ତେ ଭାଇ ମୋ ଶେଷ ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଦେଉଛ ନା, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇନା ଯାଉଛି, ଗାଡ଼ି ସେପଟେ ଅଛି। ବର୍ତ୍ତମାନ ଏଇଟା ହେଉଛି ମୋ ଗାଡ଼ି। ଆଉ ଦେଖିପାରୁଛ, ମୁଁ ବର୍ତ୍ତମାନ ଏବେ ଟ୍ରାଭେଲ୍ କରିବି ଆଉ ଯିବା। ଭାଇ, ବର୍ଷା ଆସିଲେ ଆପଣମାନେ ଟିକେ ଦୁଃଖ କରିବେନି। ଦେଖନ୍ତୁ, ବସ୍ଟା ଆସିଛି। ହ୍ୟାଲୋ, ହାଇ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛ ସମସ୍ତେ? ବର୍ତ୍ତମାନ ଆଜି ମୁଁ ଯାଉଛି ଉଦୟଗିରି ଟିକେ, ଆଉ ଯେହେତୁ ଆମ ଗଜପତି ଜିଲ୍ଲାରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେଠୁ ଭିଡ଼ିଓଟି ଷ୍ଟାର୍ଟ କଲି। ବର୍ତ୍ତମାନ ଦେଖିଲ, ବସ୍ଟି ଗଲା, କାହିଁକିନା ଭାଇ ପୁରା ହାଇୱେଟା ଏଇଟା। ତାହେଲେ ଆମର ବି ଟ୍ରାଭେଲ୍ କରିବା। ବର୍ତ୍ତମାନ ଭାଇ ମୁଁ ଏବେ ଯାଉଛି, ଏଇନା ମୁଁ ବସିଲି ଗାଡ଼ିରେ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ଗାଁ, ସେଇ ଏରିଆ ରାସ୍ତାଟା। ଫାଇନାଲି ଦେଖନ୍ତୁ, ମୁଁ ଏଇନା ବାହାରିଲି। ଆଉ ଯେହେତୁ ବର୍ଷା ଆସିବାର ସମ୍ଭାବନା ଅଛି, ଯେହେତୁ ଉଦୟଗିରି ପହଞ୍ଚି ପାରିବି କି ନାହିଁ, କାହିଁକି ନା ଟିକେ କାମରେ ଅଛି। ତାପଟେ ଦେଖନ୍ତୁ ଭାଇ, ଗାଡ଼ି ଆସିଛି ଏଇଟା। ଦେଖିପାରୁଥିବେ କିପରି ମସ୍ତ ଭ୍ୟୁ ଦେଖାଯାଉଛି। ଭାଇ, ଭ୍ୟୁଟା ବହୁତ ଜବରଦସ୍ତ ଦେଖାଯାଉଛି ଭାଇ, ଆପଣମାନେ ଭୁଲିବେନି, କାହିଁକିନା ବହୁତ ମସ୍ତ ଅଛି ଭ୍ୟୁ। ମୁଁ ପହଞ୍ଚିଲି ଏଇନା ଲୋବୁର ସିଂରେ, ଆଉ ଲୋବୁର ସିଂରୁ ମୁଁ ଏବେ ଟ୍ରାଭେଲକୁ ଯାଉଛି। ଆଉ କାହିଁକିନା ସେଇ ଦେଖିପାରୁଛ ପୁରା ମାନେ ଭ୍ୟୁଟା ଦେଖନ୍ତୁ, ବର୍ଷାର ଭ୍ୟୁଟା ଏଇଟା। ଖାସ୍ ଖାଲି ପାହାଡ଼ିଆ ଅଞ୍ଚଳ ଆମ ଏରିଆରେ, କାହିଁକିନା ଟ୍ରାଭେଲ୍ କରିବାକୁ ହେଲେ ଖାସ୍ ପାହାଡ଼ିଆ ଅଞ୍ଚଳରେ ହିଁ ଭଗବାନଙ୍କର ବାସ କରିଥାଏ। ଆଉ ଆମେ ଯିବା ନିହାତି ଭାବରେ, ବହୁତ ସାରା ମନ୍ଦିର ଗୁଡ଼ାକ ଯିବା। ଦେଖନ୍ତୁ ଭାଇ, ମୁଁ ବର୍ତ୍ତମାନ ସିଙ୍ଗଲ ଟ୍ରାଭେଲ୍ କରୁଛି। ଫାଇନାଲି ଦେଖିପାରୁଥିବେ, ବିଲ ଗୁଡ଼ାକ ଲଗା ହେଇଗଲା ଏପଟ। ଦେଖନ୍ତୁ ମୌସମଟା ଦେଖନ୍ତୁ ଭାଇ, ପାହାଡ଼। ଏଇଟା ହେଉଛି ଆମ ଗଜପତି ଏରିଆର ପାହାଡ଼। ଦେଖନ୍ତୁ ପୁରା ପାହାଡ଼ଟା ଭାଇ, ଜବରଦସ୍ତ ପାହାଡ଼। ଆପଣମାନେ କେବେ ବି ଆସିଲେ ବୁଲିବାକୁ ଆସନ୍ତୁ, କାହିଁକିନା ଏଠିକାର ପାହାଡ଼ ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ଭଲ ଲାଗିଥାଏ। ଦେଖିପାରୁଛ, ଏଇଠି ଟାୱାର ଅଛି। ଆଉ ବର୍ତ୍ତମାନ ଏଇଠି ଗୋଟେ ଛୋଟିଆ ଗାଁଟେ ଅଛି, ଦେଖନ୍ତୁ। ଆଉ ପାହାଡ଼ ସେପଟେ ଜବରଦସ୍ତ ଅଛି।
ଟ୍ରାଭେଲ୍ ବି କରିବା ଏତେ ଇଜି ନୁହଁ, କାହିଁକିନା ରିସ୍କ ଗୁଡ଼ାକ। କାହିଁକିନା ମୁଁ ଏଠିକାର କିଛି ନୂଆ କଲଚର୍ ଗୁଡ଼ାକ ଦେଖେଇବି ବୋଲି ମୁଁ ଆପଣମାନଙ୍କୁ ଟ୍ରାଭେଲ୍ କରୁଛି। ଯେହେତୁ ଆମ ଗଜପତିର କିଛି ନୂଆ କଲଚର୍ ଗୁଡ଼ାକ ଦେଖେଇବି, ଯେହେତୁ କେଉଁଠି କ'ଣ କେମିତି କେଉଁ ଜାଗା ଗୁଡ଼ାକ ଦେଖେଇବି ବୋଲି ମୁଁ ମାନେ ଟ୍ରାଭେଲ୍ କରୁଛି। ଟ୍ରାଭେଲ୍ରେ ବି କାହିଁକିନା ବହୁତ ସାରା ମନି ବି ଖର୍ଚ୍ଚ ହୁଏ ଭାଇ, କାହିଁକିନା ନିଜ ଇନକମ୍ ତ ଏତେ ନୁହଁ, କାହିଁକିନା ଭାଇ ବହୁତ ସାରା ପଇସା ବି ଖର୍ଚ୍ଚ ହେଇଥାଏ। କ'ଣ କରିବା ଭାଇ, ଖର୍ଚ୍ଚ କରିବାକୁ ପଡ଼ୁଛି। ଦେଖିପାରୁଛ, ବର୍ତ୍ତମାନ ଏବେ ଗୋଟେ ଘାଟି ଆସିବ, ଦେଖନ୍ତୁ। ଏଇଟା ସ୍ଲୋ, ଡ୍ରାଇଭ୍ ସ୍ଲୋ। ବର୍ତ୍ତମାନ ଘାଟିଟେ ଆସିଲା, ପୁରା ଟର୍ଣ୍ଣିଂଟା କିପରି ହେବ ଦେଖନ୍ତୁ। ଦେଖ ଭାଇ, ଏଇଟା ହେଉଛି ଗଡ଼ାଣିଆ, ଦେଖିପାରୁଥିବ। ଏଇଟା ଭାଇ ଗଡ଼ାଣିଆ। ଆଉ ସେପଟେ ଗାଡ଼ି କ'ଣ ଆସିଲେ ଜଣା ପଡ଼େନି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ବିନା ହରେନରେ, କାହିଁକିନା ଗାଡ଼ି ଗୁଡ଼ାକ ବି ଆସିଛି। ବର୍ତ୍ତମାନ ଗଡ଼ାଣିଆଡ଼େ ଗଡ଼ି ସାରିଲି, ଦେଖନ୍ତୁ ବର୍ତ୍ତମାନ। ଭାଇ, ମୁଁ ଯାଉଛି ଏଇନା ମୋ ଘରକୁ, ମାନେ ଯାଉଛି, ଦେଖିପାରୁଥିବେ ଏଇନା। ଦେଖ ଭାଇ, ଆମ ମୌସମଟା କିପରି ମସ୍ତ ଅଛି, ଦେଖିପାରୁଥିବେ। ଦେଖ, ମୁଁ କାଲି ଯେଉଁ କାମଟା ପାଇଁ ଯାଇଥିଲି, ଯେହେତୁ ସେ କାମ ହେଲାନି। ଆଉ ବର୍ତ୍ତମାନ ଦେଖ, ଯଦି ମୋର ଟ୍ରାଭେଲ୍ ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଭାଇ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। Bye bye.